ନିମକି, ବ୍ୟାଗ୍ ସବୁ ଭିତରକୁ ନେଇଯା, ଆଉ ବାକି ଯାହା ବ୍ୟାଗ୍ ଅଛି ଗାଡ଼ିରୁ ଭିତରକୁ ନେଇଆ। ଯା ପଲ୍ଲବୀ, ଜଲ୍ଦି ଡିନର ତିଆରି କର, ଟାଇମ୍ ହେଇଗଲାଣି।
ମାଉସୀ, ଆପଣ ମଣିଷ ତ? ଦିନ ସାରା ତାଙ୍କୁ ବାହାରେ ଖଟେଇ ଖଟେଇ ଶେଷରେ ମନ୍ଦିର ନେଇକି ଗଲେ, ଆଉ ଏବେ ଘରକୁ ଆସି ପୁଣି କୋଉ ବିବେକରେ ତାଙ୍କୁ ଡିନର ପାଇଁ କହୁଛନ୍ତି? ମୁଁ ବୁଝିପାରୁନି ଆପଣ ଦି ଜଣ ଚାହୁଁଛନ୍ତି କ'ଣ? ପଲ୍ଲବୀ ଜୀବନରୁ ମରିଯାଆନ୍ତୁ, ସମସ୍ତଙ୍କୁ ସେ ଅଡୁଆ କରୁଛନ୍ତି। ଚୁପ୍ ରହିଲ କାହିଁକି ମା? କୁହ। ମାଉସୀ, ଆପଣ ବି ମତେ ଉତ୍ତର ଦିଅନ୍ତୁ, କ'ଣ ପାଇଁ ପଲ୍ଲବୀକୁ ଟର୍ଚର କରୁଛନ୍ତି? କ'ଣ ପାଇଁ?
କ'ଣ କହିଲୁ? ଟର୍ଚର? ମାୟା ଆଉ ମୁଁ ପଲ୍ଲବୀକି ଟର୍ଚର କରୁଛୁ? ଆଦର୍ଶ, କାଲି ଯାହା ରୁଲ୍ ହେଇଥିଲା ପଲ୍ଲବୀ ଆଜି ସେଇ ଅନୁସାରେ ତା କାମ କରୁଛି। ପଲ୍ଲବୀ, ତୁ କହ, ଡିନର ଆଉ ବାହାର କାମ ଛଡ଼ା ଆମେ ତତେ କିଛି ଏକ୍ସଟ୍ରା କାମ ଦେଇଛୁ? ଦେଖ, ପଲ୍ଲବୀ ନିଜେ ହିଁ ନାଇଁ କରୁଛି। ଦେଖ ଆଦର୍ଶ, କାଲି ଗଣେଶ ପୂଜା, ସେଥିପାଇଁ ଦିନ ଅଧେ ଟିକେ ଅଧିକ କାମ କରିବାକୁ ପଡ଼ିବ। ସେଥିପାଇଁ କିଏ କ'ଣ କରିବ କହିଲୁ? ଦେଖ, ଜାଣିଶୁଣି ଯଦି ମୁଁ ପଲ୍ଲବୀକୁ ଟର୍ଚର କରିବା ପାଇଁ ଚାହିଁଥାନ୍ତି ତାହେଲେ ଏସବୁ କାମ ତ ତାକୁ ଏକା କରିବାକୁ କହିଥାନ୍ତି, ମୁଁ କାହିଁକି ଯାଇଥାନ୍ତି ତା ସାଙ୍ଗରେ କହିଲୁ? ବରଂ ଆମେ ତ ଚାହୁଁଛୁ ସେ IPS exam ଦଉ, 25ରୁ ପଛେ 5 ଆଣୁ, ଅନ୍ତତଃ ତା ମନ ତ ବୁଝିଯିବ ନା IPS ତା ଦ୍ୱାରା ହେଇପାରିବନି ବୋଲି। ଜଲ୍ଦି ଡିନର ତିଆରି କର ପଲ୍ଲବୀ, ମୋତେ ବହୁତ ଜୋର ଭୋକ ହେଲାଣି। ମାୟା, ରୁମକୁ ଆସ, ଢେର ସାରା କଥା କହିବାର ଅଛି ତତେ।
ମା, ତମେ ଏବେ ବି ଚାହୁଁଛ ଯେ ପଲ୍ଲବୀ ଡିନର ତିଆରି କରନ୍ତୁ?
ପଲ୍ଲବୀ, ଡିନର ସରିଲା ପରେ ରାତିରେ ଶୋଇଲା ବେଳେ ମୋତେ ରାମାୟଣ ପଢ଼ି ଶୁଣେଇବୁ, ତୋର ମନେ ଅଛି ତ? ତାପରେ ତୋ ପାଠ ପଢ଼ା ପାଇଁ ତୁ ଫ୍ରି।
ବହୁତ ହେଇଗଲା ସବୁ। This is too much. I can take it more. I can't take it more. Shit!